ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଶୁଭ ସନ୍ଧ୍ୟାରେ ଏକ ସୁନ୍ଦର ଢଗ ପ୍ରଶ୍ନ ଆଣିଛି, ଯିଏକି ଭାଉଜଙ୍କୁ ମୁଁ ସେ ପ୍ରଶ୍ନଟି ପଚାରିବି। ଆଜି ସାଙ୍ଗମାନେ, ଭାଉଜଙ୍କୁ ରାମାୟଣ ବିଷୟରୁ କିଛି ପଚାରିବି। ଭାଉଜ କହିପାରୁଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଭାଉଜ ପୁରା ଚିନ୍ତାରେ ଅଛନ୍ତି। କିନ୍ତୁ ମୁଁ ଜାଣେ ସାଙ୍ଗମାନେ, ଭାଉଜ ଟିକେ ରାମାୟଣର କିଛି ଅଭିଜ୍ଞତା ଅଛି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ ବୋଲି ତାହା କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ, ଆଜି ମୁଁ ମନ ଭିତରେ ଭାବି ଆଣିଛି ଦୁଇଟି ପ୍ରଶ୍ନ ପଚାରିବି, ଭାଉଜ ଉତ୍ତର ଦେଇପାରୁଛନ୍ତି କି ନାହିଁ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲେ ଦେଖି, ଅନ୍ଧ ମୁନି ଦଶରଥଙ୍କୁ କେଉଁ ଅଭିଶାପ ଦେଇଥିଲେ? ଅନ୍ଧ ମୁନି ଦଶରଥଙ୍କୁ କେଉଁ ଅଭିଶାପ ଦେଇଥିଲେ? ଯଦି ନ କହିପାରିବ, ତାହେଲେ ଚାରୋଟି ଅପସନ୍ ରଖିବି। ସେଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍ ବୋଲି ତୁମେ ଜଣାଇବ। ତାହେଲେ ମୁଁ ଅପସନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଭାଉଜ ଚାହୁଁଛନ୍ତି ଅପସନ୍, ସେଥିପାଇଁ ମୁଁ ଅପସନ୍ଟି ଦେଉଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲେ ଦେଖି, ପୁତ୍ର ମୁଖ ଦେଖି ମୃତ୍ୟୁବରଣ କରିବେ। ପ୍ରଥମ କୋଶ୍ଚିନ୍ ଦେଖ, ପୁତ୍ର ମାନେ ମୁଖ ଦେଖି ମୃତ୍ୟୁବରଣ କରିବେ, ନହେଲେ ପୁତ୍ରଙ୍କୁ ଦୂରେଇ ଦେବେ। ବୁଝିପାରିଲ? ପୁତ୍ରକୁ ଦୂରେଇ ଦେବେ, ପୁତ୍ର ସାଥିରେ ରହିବେ, ମାନେ ପୁତ୍ର ସାଥିରେ ରହିବେ। ଲାଷ୍ଟ ହେଉଛି ପୁତ୍ର ମୁଖ ନ ଦେଖି ମୃତ୍ୟୁବରଣ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରୋଟି ଅପସନ୍ ଦେଇଦେଲି। ପୁତ୍ର ମୁଖ ନ ଦେଖି ରହିବେ, କିମ୍ବା ପୁତ୍ର ମୁଖ ଦେଖି ମୃତ୍ୟୁବରଣ କରିବେ, କିମ୍ବା ପୁତ୍ରଙ୍କୁ ଦୂରେଇ ଦେବେ, ନହେଲେ ପୁତ୍ର ସାଥିରେ ରହିବେ। ଦେଖାଯାଉ।
ଦେଖିକି।
ଆଁ?
ପୁତ୍ରକୁ ନ
ପୁତ୍ର ମୁଖ ନ ଦେଖି
ମୃତ୍ୟୁ
ମୃତ୍ୟୁବରଣ କରିବେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ପୁତ୍ର ମୁଖ ନ ଦେଖିକି ସେହି ମାନେ ମୃତ୍ୟୁବରଣ କରିବେ, କାରଣ ଅନ୍ଧ ମୁନି ଦଶରଥଙ୍କୁ ଅଭିଶାପ ଦେଇଥିଲେ।
ଅଭିଶାପ ଦେଇଥିଲେ।
ମୁଁ ପ୍ରଶ୍ନଟି କରିଥିଲି।
ଯୋଉ ଶ୍ରାବଣଙ୍କ ବାପା ମା ଅଭିଶାପ ଦେଇଥିଲେ।
ହଁ ହଁ
ତମେ
ଭାଉଜ ଯାହା ଜାଣିଛନ୍ତି ସେ ବିଷୟରେ ଟିକେ କହିବେ ବି ଚାହୁଁଛନ୍ତି, ଆପଣମାନେ ଶୁଣନ୍ତୁ।
ଆମକୁ ମାନେ ମୋ ପୁତ୍ର ପାଣି ଆମକୁ ଦେଇପାରିଲାନି ନା।
ହଁ ହଁ
ଆଉ ଆମେ ଅଭିଶାପ ଦଉଛୁ।
ହଁ ହଁ
ତ ପୁତ୍ର ନ ଦେଖିକି ମୃତ୍ୟୁବରଣ କରିବେ।
ଯାହା ହଉ, ଭାଉଜ କହୁଛନ୍ତି ପୁତ୍ର ମୁଖ ନ ଦେଖି ଦଶରଥ ମୃତ୍ୟୁବରଣ କରିବେ ବୋଲି କହୁଛନ୍ତି।
କରିବେ।
ଏଇଟା ହିଁ ରାଇଟ୍ ବୋଲି କହୁଛନ୍ତି। ଆପଣମାନେ ସାଙ୍ଗମାନେ ଦେଖିଲେ, ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଚାରିଟି ପ୍ରଶ୍ନ କରିଥିଲି, ଚାରିଟିର ମ୍ୟାଡ଼ାମ୍ ସେ ଅପସନ୍ରୁ ସେ ଏଇଟାକୁ ସିଲେକ୍ସନ୍ କରିନେଲେ, ସେ ହେଉଛି ପୁତ୍ରମୁଖ
ନ ଦେଖିକି ମୃତ୍ୟୁବରଣ କରିବେ।
ତାହେଲେ ସେକେଣ୍ଡ ପ୍ରଶ୍ନ ହେଉଛି, ଏଇଟା ତ କହିଦେବ ବୋଲି ମୁଁ ଜାଣେ, କାରଣ ତାର ପାଖାପାଖି ପ୍ରଶ୍ନଟି ମୁଁ ପଚାରୁଛି। ଯାହା ହଉ, ଭାଉଜଙ୍କୁ ଟିକେ ସାଦା କରିବା, ଭାଉଜଙ୍କର କେତେ ଅଭିଜ୍ଞତା ଅଛି ଦେଖିନେବା। ସାଙ୍ଗମାନେ, କହିଲ ଦେଖି, ଶ୍ରାବଣ କୁମାରଙ୍କୁ କିଏ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ? ଶ୍ରାବଣ କୁମାରଙ୍କୁ କିଏ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ?
ଦଶରଥ।
ତାହେଲେ ଅପସନ୍ ଆଜି ଭାଉଜ ନେଇନାହାନ୍ତି, ତୁରନ୍ତ କହିଦେଲେ, କାରଣ ସେଇ ପ୍ରଶ୍ନ ସହିତ ଏ ଜଡ଼ିତ। ଦେଖନ୍ତୁ, ଭାଉଜ ବହୁତ ଖୁସିରେ ବହୁତ ଶୀଘ୍ର କହିଦେଲେ, କେବେ ଆଶା କରିନଥିଲି, କାହିଁକି ନା ସେ ପ୍ରଶ୍ନ ସହିତ ଏ ଜଡ଼ିତ ଜାଣିଛନ୍ତି। ମାନେ ଟିକେ ସାଦା ହେଇଗଲା ଭାଉଜଙ୍କୁ। ଶ୍ରାବଣ କୁମାରଙ୍କୁ କିଏ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ?
ଦଶରଥ।
ମାନେ ଯାହା ହଉ, ଭାଉଜ ଦେଖନ୍ତୁ କହିଦେଲେ। ମୁଁ ଆଉ ଅପସନ୍ ନେବନି, ଅପସନ୍ କରିବି, କିନ୍ତୁ ଏଇଟା ରାଇଟ୍ ବୋଲି କ'ଣ ତୁମେ କନଫର୍ମ?
ହଁ।
ଦେଖନ୍ତୁ, ଭାଉଜ କହୁଛନ୍ତି ଏଇଟା ରାଇଟ୍ ବୋଲି, ଆଉ ତାଙ୍କର ଅପସନ୍ ନେବା ଦରକାର ନାହିଁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ, ନା କ'ଣ କହୁଛ? ହଁ? ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆଜି ରାମାୟଣରୁ ଆଣିଥିଲି ଆପଣଙ୍କ ମନ ଛୁଆଁ ହେବ ବୋଲି। ତାହେଲେ ଭାଉଜ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ ନିଶ୍ଚୟ ଦେଖି କମେଣ୍ଟରେ ଜଣାନ୍ତୁ। ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। କିନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ ଆପଣମାନେ ବି ଜଣାନ୍ତୁ। ଭାଉଜ ନହେଲେ ଆପଣଙ୍କ ଅପେକ୍ଷା ରହିଲେ। ଭାଉଜଙ୍କର ପୁରା ବିଶ୍ୱାସ ଅଛି
ମୁଁ ରାଇଟ୍ କହିଛି।
ରାଇଟ୍ କହିଛନ୍ତି ବୋଲି। ଯାହା ହଉ, ଦେଖାଯାଉ, କମେଣ୍ଟ ଆସିଲା ପରେ ଜଣା ପଡ଼ିଯିବ।
ମୁଁ ଜାଣେ ଭାଉଜଙ୍କର ରାମାୟଣଙ୍କର କିଛି ଅଭିଜ୍ଞତା ଅଛି, ସେଥିପାଇଁ ପ୍ରଶ୍ନ ଦୁଇଟି ଆଣିଥିଲି, କିନ୍ତୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ବୋଲି ପୁରା ବିଶ୍ୱାସ ରଖିଛନ୍ତି ଆପଣଙ୍କ ଭାଉଜ। ତାହେଲେ ସାଙ୍ଗମାନେ, ଏଭଳି ମଜାଦାର ପ୍ରଶ୍ନ ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଏଭଳି ମଜାଦାର ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ଅବହେଳା ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ,
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ,